ଚାଲାଣ ଉଦ୍ୟମ ବିଫଳ, ଉମରକୋଟ ପୋଲିସ ଦ୍ୱାରା ତିନି ନାବାଳିକା ଉଦ୍ଧାର। ଉମରକୋଟ ପୋଲିସ ଏକ ବଡ଼ ସଫଳତା ହାସଲ କରି ଶିଶୁ ଚାଲାଣ ଘଟଣାକୁ ବିଫଳ କରିଛି। ଆଜି ପ୍ରଭାତ ସମୟରେ ଉମରକୋଟ ସହରର ସିଉନାଗୁଡ଼ା ଛକ ନିକଟରେ ନାକା ଚେକିଂ ସମୟରେ ପୋଲିସ ତିନି ଜଣ ନାବାଳକ ଶିଶୁଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରକାଶ ଯେ ଆଜି ପ୍ରାୟ ସକାଳ 5ଟା 30 ମିନିଟ୍ ସମୟରେ ଏଏସ୍ଆଇ ପିଏଲ୍ ସୁନାନୀଙ୍କ ନେତୃତ୍ୱରେ ଉମରକୋଟ ଥାନା ପୋଲିସ ସିଉନାଗୁଡ଼ା ଛକ ନିକଟରେ ନାକା ଏବଂ ବ୍ଲକିଂ ଡ୍ୟୁଟି କରୁଥିବା ବେଳେ ଏକ ଗୁପ୍ତ ସୂଚନା ପାଇଥିଲେ। ସୂଚନା ପାଇ ପୋଲିସ ଏକ ମାରୁତି ସୁଜୁକି ଏର୍ଟିଗା କାରକୁ ଅଟକାଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ କାର ଭିତରୁ ତିନି ଜଣ ନାବାଳିକା ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଉକ୍ତ ନାବାଳିକାମାନଙ୍କୁ ତାମିଲନାଡୁର ତ୍ରିପୁର ଅଞ୍ଚଳକୁ ନେଇ ବିଭିନ୍ନ କାରଖାନା ଓ ବିପଜ୍ଜନକ କାମରେ ନିଯୁକ୍ତ କରାଇବା ପାଇଁ ପ୍ରଲୋଭନ ଦେଖାଇ ନେଉଥିଲେ। ଅଧିକ ଦରମା ଦେବା ଆଶ୍ୱାସନା ଦେଇ ଶିଶୁମାନଙ୍କର ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଉମରକୋଟ ଥାନା କେସ୍ ନମ୍ବର 556 ତାରିଖ 21/5/2026ରେ ଭାରତୀୟ ନ୍ୟାୟ ସଂହିତାର ଧାରା 143(2) ବାଇ 143(5) ବାଇ 3(5) ଏବଂ ଆଇଏସ୍ଏମ୍ଡବ୍ଲ୍ୟୁ ଆଇନ 1979 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଡାବୁଗାଁ ଥାନା ଏକମ୍ବା ଗ୍ରାମର ତୁଳାସୀରାମ ପାନକା ଓ ତାମିଲନାଡୁର ଇରୋଡ ଜିଲ୍ଲାର ଏମ୍ ସୁରେଶ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ଘଟଣାସ୍ଥଳରୁ ଏକ ମାରୁତି ସୁଜୁକି ଏର୍ଟିଗା car number OD 03 J 2199 ଏବଂ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଜବତ କରିଛି। ଉଦ୍ଧାର ହୋଇଥିବା ନାବାଳକମାନଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ଅଭିଭାବକଙ୍କ ଜିମ୍ମାରେ ହସ୍ତାନ୍ତର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଶିଶୁ ଚାଲାଣ ରୋକିବା ପାଇଁ ପୋଲିସର ତତ୍ପରତାକୁ ସାଧାରଣରେ ପ୍ରଶଂସା ପାଲଟିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।